Praise the Lord. ସର୍ବେ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର। ଏହି ସମୟରେ ଆମେ ଛୋଟ ପ୍ରାର୍ଥନା କରି ପ୍ରଭୁଙ୍କର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମ ନାମ ଧନ୍ୟବାଦ ଦେଉଛୁ ରାଜା। ଏହି ସମୟରେ ପ୍ରଭୁ, ପ୍ରାର୍ଥନାରେ, ଗୀତରେ ପ୍ରଭୁ, ସମସ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟରେ ତୁମେ ସହବର୍ତ୍ତୀ ହୁଅ ବୋଲି ପ୍ରାର୍ଥନା କରୁଅଛୁ ରାଜା। ସମସ୍ତ ମହିମା, ଗୌରବ, ସମ୍ଭ୍ରମ, ଐଶ୍ୱର୍ଯ୍ୟ ପାଇବା ପାଇଁ କେବଳ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଓ ପ୍ରଭୁ, ଏଇ ଛୋଟ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏ ସମୟରେ ପ୍ରଭୁଙ୍କର ଗୋଟିଏ ଗୀତ ଗାଇ ପ୍ରଭୁଙ୍କୁ ପ୍ରଶଂସା କରିବା। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ଜୟ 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 ପ୍ରଭୁ, ଜୟ ପ୍ରଭୁ ଯୀଶୁ, ଜୟ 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 ଜୟ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ ଯୀଶୁ, ଜୟ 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 ପ୍ରଭୁ ଯୀଶୁ ଜୟ। ଯୀଶୁ ହିଁ ଆମର ଜୀବନ ଜ୍ୟୋତି, ସେ ନାମେ ମିଳଇ ଜୀବନେ ମୁକ୍ତି। ଯୀଶୁ ହିଁ ଆମର ଜୀବନ ଜ୍ୟୋତି, ସେ ନାମେ ମିଳଇ ଜୀବନେ ମୁକ୍ତି। ଭଜ ସେଇ ନାମ, ସୁମଧୁର ନାମ, ଜୀବନେ ହୋଇବ ଧନ୍ୟ। ଭଜ ସେଇ ନାମ, ସୁମଧୁର ନାମ, ଜୀବନେ ହୋଇବ ଧନ୍ୟ। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ନିରାଶା ଜୀବନେ ଦିଅନ୍ତି ଶକ୍ତି, ହତାଶ ମନରେ ଦିଅନ୍ତି ଶାନ୍ତି। ନିରାଶା ଜୀବନେ ଦିଅନ୍ତି ଶକ୍ତି, ହତାଶ ମନରେ ଦିଅନ୍ତି ଶାନ୍ତି। ଭଜ ସେଇ ନାମ, ସୁମଧୁର ନାମ, ଜୀବନେ ହୋଇବ ଧନ୍ୟ। ଭଜ ସେଇ ନାମ, ସୁମଧୁର ନାମ, ଜୀବନେ ହୋଇବ ଧନ୍ୟ। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ଭଜରେ ପ୍ରଭୁଙ୍କ ନାମ, ଜପରେ ଯୀଶୁଙ୍କ ନାମ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ ଯୀଶୁ, ଜୟ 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 ପ୍ରଭୁ ଯୀଶୁ ଜୟ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ ଯୀଶୁ, ଜୟ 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 ଯୀଶୁ ଜୟ। Praise the Lord. ଏ ସମୟରେ ଆମେ ଛୋଟ ବାକ୍ୟ ଧ୍ୟାନ କରି ଆଗକୁ ଯିବା। ଆଜିର ଅଂଶଟି ହେଲା ଯୀଶୁ ହିଁ ଆମର ରକ୍ଷାକର୍ତ୍ତା। ଆମ ଜୀବନରେ ଦେଖିବା, ଅନ୍ୟ ମାନେ ଅନେକ କଷ୍ଟ ଆସିବା ସମୟରେ, ଅନେକ ଦୁଃଖ ଆସିବା ସମୟରେ ଆମେ ଅଧିକ ମାନେ ଯେଉଁମାନେ ଆମର ରକ୍ତ ସମ୍ପର୍କୀୟ, ଆମର ପ୍ରିୟ ବନ୍ଧୁ, ଯେଉଁମାନେ ଆମର ଧନୀ ଲୋକ ଅଛନ୍ତି ଆମ ଆଖି ସାମ୍ନାରେ, ଆମେ ସେମାନଙ୍କ ଉପରେ ଆମ ଜୀବନରେ ନିର୍ଭର କରିଥାଉ। କେଉଁ ସମୟରେ ଆମକୁ ଯେତେବେଳେ ଦୁଃଖ ଆସେ ବା କଷ୍ଟ ଆସିଥାଏ ବା ଆର୍ଥିକ ସାହାଯ୍ୟର ମାନେ ଆବଶ୍ୟକତା ପଡ଼ିଥାଏ, ସେହି ସମୟରେ ଆମେ ମାନେ ଲୋକମାନଙ୍କ ଉପରେ ନିର୍ଭର କରିଥାଉ।
ମନୁଷ୍ୟ ଭାବରେ ଆମେ ଜଗତକୁ ଅଧିକ ନିର୍ଭର କରିଥାଉ, କିନ୍ତୁ ପ୍ରଭୁ କହିଛନ୍ତି, ତମ ବିପଦ ସମୟରେ, ତମ କଷ୍ଟ ସମୟରେ, ତମକୁ ନିନ୍ଦା ସମୟରେ ମୁଁ ତମ ପାଖରେ ଅଛି, ତମକୁ ମୁଁ ରକ୍ଷା କରିବି, ତମକୁ ମୁଁ ଉଦ୍ଧାର କରିବି ବୋଲି ପ୍ରଭୁ ଆମକୁ ଆଜି ସଚେତନ ଦଉଅଛନ୍ତି। ଗୋଟେ ଉପମାନ ଦେଖିବା। ଗୋଟେ ଦେଶରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଲା ନେପୋଲିୟନ ରାଜା। ତାଙ୍କ ପାଖରେ ଅନେକ ସୈନ୍ୟମାନେ କାମ କରୁଥିଲେ ବା ତାଙ୍କ ପାଖରେ ରହୁଥିଲେ। କିନ୍ତୁ ରାଜାଙ୍କୁ ସୈନ୍ୟମାନେ ଜଣେ ଈଶ୍ୱର ଭାବରେ ବିଶ୍ୱାସ କରନ୍ତି, କାରଣ ରାଜା ଯାହା ମାଗିଲେ ତାହା ଆମକୁ ଦେଇପାରିବା ସମର୍ଥ ଅଟେ ବା ତାଙ୍କ ପାଖରେ ସବୁ କିଛି ଆଭେଲେବୁଲ ଅଛି, ସେହିପରି ଭାବେ ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରେ ଜଣେ ସୈନ୍ୟ ଅଧିକ ବିଶ୍ୱାସ କରେ। ସେ ନିଜକୁ କହେ, ମତେ ଏ ଜଗତରେ କେହି ଈଶ୍ୱର ନାହାନ୍ତି, ମୋ ନେପୋଲିୟନ ରାଜା ହିଁ ମୋର ଆତ୍ମାକୁ ଶରୀରକୁ ରାଜା ଅଟେ ବା ଈଶ୍ୱର ଅଟନ୍ତି ବୋଲି ସେ ନିଜକୁ ବେଶୀ ମାନେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲା ରାଜାଙ୍କ ବିଷୟରେ। କିନ୍ତୁ ଆମେ ଦେଖିବା, ସୈନ୍ୟଟି ଦିନେ ଯୁଦ୍ଧ କ୍ଷେତ୍ରକୁ ଯିବା ସମୟରେ ଯୁଦ୍ଧ କରୁ କରୁ ବହୁତ ମାନେ ସେଇ ସୈନ୍ୟଟି କ୍ଷତ ବିକ୍ଷତ ହୋଇ ମରଣ ଅବସ୍ଥାକୁ ଚାଲିଗଲେ। ମରଣ ଅବସ୍ଥାକୁ ଯିବା ସମୟରେ ଜଣେ ଜଣଙ୍କ ଦ୍ୱାରା ଖବର ପଠେଇଲେ ରାଜାଙ୍କୁ, ଆଉ ଏହିପରି ସୈନ୍ୟଟି କ୍ଷତ ବିକ୍ଷତ ହୋଇଅଛି, ଆଉ ତମେ ହିଁ ସେ ମରଣ ଅବସ୍ଥାରୁ ରକ୍ଷା କରିବ ବୋଲି କହିଥିଲେ। ସେଇ ଖବରଟି ନେଇ ନେପୋଲିୟନ ରାଜାଙ୍କ ପାଖକୁ ପହଞ୍ଚିଥିଲା। କିନ୍ତୁ ସେ ସୈନ୍ୟଟି ଯେପରି ଆଶା କରୁଥିଲା, ମତେ ମୋ ଆତ୍ମାର ମୋ ଶରୀରର ଈଶ୍ୱର ସେ ନେପୋଲିୟନ ରାଜା ବୋଲି ସେ ଯେଉଁପରି ଆଶା କରୁଥିଲା, ସେହିପରି ସେ ନେପୋଲିୟନ ରାଜା ଆସିଥିଲେ। ଯେଉଁ ସମୟରେ କ୍ଷତ ବିକ୍ଷତ ମରଣ ଅବସ୍ଥାରେ ପଡ଼ିଥିଲେ, ସେ ସମୟରେ ନେପୋଲିୟନ ରାଜା ଆସିଥିଲେ। ଆସି ତାଙ୍କୁ ପିଠି ଆଉଁସି ଦୁଃଖ ପ୍ରକାଶ କରି କାନ୍ଦି ସାହସ ଦେଇ ଚାଲିଗଲେ। କିନ୍ତୁ ସେ ସୈନ୍ୟଟି କେତେ ଆଶା କରିଥିଲା, ମତେ ଏଇ ବିପଦରୁ, ଏଇ ମରଣ ଅବସ୍ଥାରୁ ମତେ କେବଳ ନେପୋଲିୟନ ରାଜା, ଜଣେ ଧନୀ ବ୍ୟକ୍ତି, ଜଣେ ରାଜା, ସେ ହିଁ ମତେ ଆର୍ଥିକ ଭାବରେ ଆଉ ଏଇ ମରଣ ଅବସ୍ଥାରେ କେମିତି ହେଲେ ମତେ ବଞ୍ଚେଇବ ବୋଲି ଆଶା କରି, ରାଜା ମତେ ରକ୍ଷା କର, ମତେ ବଞ୍ଚାଅ, ତୁମ ଉପରେ ମୁଁ ଆଶା କରୁଛି, ତୁମେ ମୋର ଈଶ୍ୱର ବୋଲି ଜୋରେ ଚିତ୍କାର କଲେ। କିଏ ନା ସୈନ୍ୟଟି। ଯୋଉ ସୈନ୍ୟଟି ମାନେ ନେପୋଲିୟନ ରାଜାକୁ ଈଶ୍ୱର ବୋଲି ଭାବିଥିଲା, ସେଇ ସୈନ୍ୟଟି ମାନେ ଜୋରେ ଚିତ୍କାର କରି ନିଜର ପ୍ରାଣ ତ୍ୟାଗ କରିଥିଲେ। କିନ୍ତୁ ଏଇ ଛୋଟ ଉପମାନରେ ଦେଖିବା, ଏଇ ଛୋଟ ବିଷୟରେ ଆମେ ଦେଖିବା, ସୈନ୍ୟଟି କାହା ଉପରେ ନିର୍ଭର କଲା ନା ଜଣେ ନେପୋଲିୟନ ରାଜା। ରାଜା ମାନେ ସେ ଧନୀ ଲୋକଟି ଅଟେ, ତାଙ୍କ ଉପରେ ପରିପୂର୍ଣ୍ଣ ଭାବରେ ନିର୍ଭର କରିଥିଲା। ଏହିପରି ନିର୍ଭର କରିଥିଲା ଯେ ମତେ ରାଜା ହିଁ ମରଣ ଅବସ୍ଥାରୁ ରକ୍ଷା କରିବ, କିନ୍ତୁ ରକ୍ଷା କରିପାରିଲା ନାହିଁ, ତା ନିଜ ବାଟରେ ଚାଲିଗଲା, କିନ୍ତୁ ଇଏ ମରଣ ଅବସ୍ଥାରେ ପଡ଼ିଗଲା। ଆମେ ଦେଖିବା, ଯୀଶୁ ହିଁ ଜଣେ ଆମ ବିପଦର ବନ୍ଧୁ ଅଟନ୍ତି। ଆମେ ଜୀବନରେ ଅନେକ ଲୋକଙ୍କ ଉପରେ ନିର୍ଭର କରିଅଛୁ ବା ଅନେକଙ୍କ ସହିତ ଆମେ ମାନେ ସମସ୍ତ ପ୍ରକାର ଦୁଃଖ କଷ୍ଟ ବାଣ୍ଟିଛୁ, ଅନ୍ୟମାନଙ୍କ ବିଷୟରେ ଆମେ ଜାଣିପାରିଛୁ। କିନ୍ତୁ ଯୀଶୁଙ୍କ ଉପରେ ଥରେ ଆମେ ନିର୍ଭର ହେବା, ଯୀଶୁଙ୍କ ଉପରେ ଆମେ ମାନେ ଆମର ମନ କଥା ଖୋଲି କହିବା, ଦେଖିବା କିପରି ଆମେ ମାନେ ତାର ଆସ୍ୱାଦନ ପାଇପାରିବା। ଦେଖ, ଆମେ ସମସ୍ତଙ୍କୁ ଜୀବନରେ ଏଇ ଜଗତରେ ଅନେକ ଈଶ୍ୱରଙ୍କୁ, ଅନେକ ଧନୀ ଲୋକଙ୍କୁ, ଅନେକ ରାଜାମାନଙ୍କ ଉପରେ, ନେତାମାନଙ୍କ ଉପରେ ନିର୍ଭର କଲୁ, କିନ୍ତୁ ଯୀଶୁଙ୍କ ଉପରେ ଥରେ ନିର୍ଭର କରି ଦେଖନ୍ତୁ ଆପଣଙ୍କ ଜୀବନ କିପରି ପରିବର୍ତ୍ତନ ହେଉଛି। ଗୋଟେ ତରକାରୀ ଅଛି, ସେ ତରକାରୀର ବାସ୍ନା ଦେଖି ଆମେ କହିପାରିବାନି ଯେ ଏଇଟା ଟେଷ୍ଟ ହେଇଛି ବୋଲି। ତାକୁ ମାନେ ଆସ୍ୱାଦନ କରିବାର ଅଛି ବା ଖାଇବାର ଅଛି। ଖାଇଲେ ହିଁ ଆମେ ଜାଣିପାରିବା ଏ ତରକାରୀ ଲୁଣ ହେଇଛି ନା ଅଲଣା ହେଇଛି ବୋଲି, ତାର ରୁଚିଟା ଜାଣିପାରିବା। ନ ଖାଇବା ପର୍ଯ୍ୟନ୍ତ ଆମେ ଜାଣିପାରିବାନି। ଠିକ୍ ସେହିପରି ଜଗତର ସମସ୍ତଙ୍କୁ ଆମେ ଅନୁଭବ କଲେ, କେତେ ମାନେ ଲୋକଙ୍କୁ ଦେଖିଲେ, କେତେ ଲୋକଙ୍କର ଜୀବନ କାହାଣୀକୁ ଦେଖିଲେ, ପ୍ରଭୁ ଯୀଶୁ ସେ ହିଁ ଆମର ଈଶ୍ୱର ଅଟନ୍ତି, ସେ ହିଁ ଆମର ଆତ୍ମାର ଶରୀର ରକ୍ଷାକର୍ତ୍ତା ଅଟନ୍ତି। ତାଙ୍କୁ ଯଦି ଆମେ ଥରେ ଆସ୍ୱାଦନ କରି ଦେଖିବା, ତାହେଲେ ତାର ବହୁମୂଲ୍ୟ ଗୁଣ କ'ଣ, ବହୁମୂଲ୍ୟ ରହସ୍ୟ କ'ଣ ଆମେ ବୁଝିପାରିବା। ଗୋଟେ ବାକ୍ୟ ଦେଖିପାରିବା ଆମେ ଗୀତ ସଂହିତା 118 ଅଧ୍ୟାୟ ତାର 8-9 ପଦ ପଢିବା। ଗୀତ ସଂହିତା 118 ଅଧ୍ୟାୟ 8-9 ପଦ ପଢିବା। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। କଣ କହିବେ? ମନୁଷ୍ୟ ଉପରେ ଆମ ଜୀବନରେ ସତରେ ଆମେ ଅନେକମାନଙ୍କ ଉପରେ ନିର୍ଭର କରିଥାଉ, କିନ୍ତୁ ପ୍ରଭୁ ଯୀଶୁଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତାହେଲେ ଆମେ ଉତ୍ତମ ଜିନିଷ ପାଇପାରିବା, ଠିକ ମାର୍ଗ ଆମେ ପାଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ବାକ୍ୟରେ କିଛି ମାନେ ଶିଖିଲୁ ବୋଲି ମୁଁ ବିଶ୍ୱାସ କରେ। ପ୍ରଭୁ ହିଁ ଆମ ରକ୍ଷାକର୍ତ୍ତା। ଥରେ ତମେ ମଧ୍ୟ ଜୀବନକୁ ଯୀଶୁ ଖ୍ରୀଷ୍ଟଙ୍କ ଆତ୍ମାରେ ଗ୍ରହଣ କରନ୍ତୁ। ଆମେ ଜାଣିପାରିବା ଠିକ କ'ଣ, ଭୁଲ କ'ଣ। ମାନେ ଆସ୍ୱାଦନ କଲେ ହିଁ ଆମେ ସବୁ କିଛି ବୁଝିପାରିବା। ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କର। ଯୀଶୁ ହିଁ ଆମର ରକ୍ଷାକର୍ତ୍ତା ଅଟନ୍ତି। ଆମେ ମରିବା ପରେ ମଧ୍ୟ ପ୍ରଭୁ ହିଁ ଆମର ରକ୍ଷାକର୍ତ୍ତା, ବଞ୍ଚିବା ସମୟରେ ମଧ୍ୟ ପ୍ରଭୁ ହିଁ ଆମର ରକ୍ଷାକର୍ତ୍ତା ବୋଲି ମୁଁ ଆଜି ତମକୁ ସଚେତନ କରୁଅଛି। ଏ ଛୋଟ ବାକ୍ୟ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଏ ଛୋଟ ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୋ ମହାନାମକୁ ଧନ୍ୟବାଦ ଦଉଅଛୁ ରାଜା। ଯେତେ ପ୍ରିୟ ଭାଇ ଭଉଣୀମାନେ ଏଇ ବାକ୍ୟଟିକୁ ଶୁଣୁଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ହୃଦୟକୁ ତୁମେ ଛୁଅଁ, ତାଙ୍କ ଶରୀରକୁ ତୁମେ ଛୁଅଁ ପ୍ରଭୁ। ସ୍ୱପ୍ନରେ ପ୍ରଭୁ, ସପନ ଶୟନରେ ପ୍ରଭୁ ତୁମେ କଥା କୁହ ପ୍ରଭୁ। ତମ ଭିତରେ ଥିବା ରହସ୍ୟ, ତୁମେ ଜୀବିତ ପରମେଶ୍ୱର, ତୁମେ ବିପଦର ବନ୍ଧୁ ବୋଲି ପ୍ରଭୁ, ତାଙ୍କ ଦୁଃଖ ସମୟରେ ତୁମେ ଦର୍ଶନ ଦେଇ କଥା କୁହ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏ ଜଗତର ଅନେକ ଲୋକମାନେ ପ୍ରଭୁ ଅନେକ ଧନୀ ବ୍ୟକ୍ତି ଉପରେ ନିର୍ଭର କରନ୍ତି ପ୍ରଭୁ, କିନ୍ତୁ ଆଜି ତମର ବାକ୍ୟ କହେ ଆମକୁ ପ୍ରଭୁ, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଉପରେ ଶରଣାଗତ ହେବା ଉତ୍ତମ ବୋଲି ପ୍ରଭୁ ତମ ବାକ୍ୟ ଆମକୁ କଥା କହିଅଛି ପ୍ରଭୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ। ତମର ସେ ବିବିଧ ଦୟା ସକାଶୁ ଆଜି ବିନଷ୍ଟ ନ ହୋଇ ବଞ୍ଚି ଅଛୁ ରାଜା। ଆମର ଜ୍ଞାନ ବଳ ନୁହଁ, ଆମର ବୁଦ୍ଧି ବଳ ନାହିଁ ପ୍ରଭୁ। ସମସ୍ତଙ୍କୁ ପ୍ରଭୁ, ଏ ଜଗତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରି ସାହାଯ୍ୟ କର, ରକ୍ଷା କର ବୋଲି ପ୍ରାର୍ଥନା କରି ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।